ଦର୍ଶକ ବନ୍ଧୁ, ସାର ପରେ ଏବେ ପୁଣି ଚାଷୀଙ୍କୁ ଘାରିଛି ଫସଲ ସୁରକ୍ଷା ଚିନ୍ତା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜେନାପୁର ଗାଁରେ ଆତଙ୍କ ଖେଳାଇଛନ୍ତି ବାରହା। ଧାର କରଜ କରି ଚାଷ କରିଥିବା ଚାଷୀର ହେକ୍ଟର ହେକ୍ଟର ଫସଲ ନଷ୍ଟ କରୁଛନ୍ତି ଏହି ବାରହା। ଅନ୍ୟ ଉପାୟ ନ ପାଇ ନିଜ ଜମିର ଫସଲକୁ ବାରହା କବଳରୁ ରକ୍ଷା କରିବା ପାଇଁ ମଞ୍ଚା କରି ଜଗି ରହିଛନ୍ତି ଚାଷୀ। ପାଳି ପାଳି କରି ବିଲରେ ପହରା ଦେଉଛନ୍ତି ଚାଷୀ। ବାରହାକୁ ଘଉଡ଼ାଇବା ପାଇଁ ବାଣ ଫୁଟାଇବା ସହିତ ମାଇକ୍ ଲଗାଇ ରାତି ଉଜାଗର ରହୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରାତିରେ ଚାଷୀ ସୁନାର ଫସଲ ଜଗୁଥିବା ସମୟରେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ଏବେ ଦେଖିବେ ସବୁଠି ଏବେ ଜଙ୍ଗଲୀ ବାରହାଙ୍କ ଉପଦ୍ରବ, କାହିଁକି ନା ବର୍ତ୍ତମାନ ଜମି ଗୁଡ଼ିକରେ ଧାନ ଫସଲ ପୁଡ଼ା ହେଲାଣି ଏବଂ ପାଚିଲାଣି। ଆପଣ ସିଧାସଳଖ ଦେଖୁଛେ, ଇଏ ହେଉଛି ଜେନାପୁର ଚାଷୀମାନେ, ଯେଉଁ ଜେନାପୁର ଚାଷୀମାନେ ସେମାନଙ୍କର ଯେଉଁ ବର୍ଷ ଜାଗାର ଅମଳ ଧାନକୁ ଜଗୁଛନ୍ତି, ବାରହା ମାନେ ଆସୁଛନ୍ତି, ରାତିରେ ଉପଦ୍ରବ କରୁଛନ୍ତି ଏବଂ କୁଡ଼ିଆରେ ସେମାନେ ଆସି ପାଳି ପାଳି କରି ଜଗୁଛନ୍ତି। ସିଧାସଳଖ ଦେଖୁଛେ, ଇଏ ହେଉଛି ସେଇ ଚାଷୀମାନେ। ସିଧାସଳଖ ଯିବା, ଆମ ପାଖରେ ସେଇ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଆମ ପାଖରେ ଯୋଡ଼ିଛନ୍ତି, ସେମାନେ କେମିତି ପାଳି କରି ଜଗୁଛନ୍ତି ଏବଂ କାହିଁକି ଜଗୁଛନ୍ତି। ଆଉ କ'ଣ କହିବେ ଆଜ୍ଞା, ଆପଣ ହାତରେ ବାଡ଼ି ଧରୁଛନ୍ତି, ଡାବା ଧରୁଛନ୍ତି, ମାଇକ୍ ଧରିକି ଡାକୁଛନ୍ତି, ଗୁରାଳି କରୁଛନ୍ତି, ତ କ'ଣ ଅସୁବିଧା ହେଉଛି ଏତେ ରାତିରେ ଜଗୁଛନ୍ତି?
ଆଜ୍ଞା, ବାର ତ ଆଇକି ନିମଲରେ ଖାଇଲା, ତେଣୁ ସାରରେ ଯେଉଁ ଅବସ୍ଥା ପକେଇ ପାରିଲୁନି। ସେଇଠୁ କୋଉଠୁ 1000 ଟଙ୍କା କି 1200 ଟଙ୍କା ଲେଖା ଦେଇକିରି ଆଣି ପକେଇଲୁ। ତାପରେ ବାରହା ହେଇକିରି ଖାଉଛି। ଆମେ ଆଉ ପାଳି କରିକିରି ଜଗୁଛୁ। କିଏ କୋଉ ଗାଁ ପଳେଇଥିଲେ, ସିଏ ସେଦିନ ରହିଲା, ଆମେ ଆଉ ଅନ୍ୟ ଲୋକକୁ ଡାକିକି ଆଣି ଜଗୁଛୁ। ବାରହା ଧ୍ୱଂସ କରି ଖାଇଲେ।
କେତେ ଖଣ୍ଡ ଗାଁ ଲୋକ ଏଇ ଜମିରେ?
ଏଇଠି କଇଠିଆ, କୁସୁରାବ, ଢଉଗାଁ, ଜେନାପୁର, ଏତିକି ଜାଗାର ଜମି ଅଛି।
କେମିତି ଜଗୁଛନ୍ତି ଆପଣ? କେମିତି ଆସି ଜଗୁଛନ୍ତି?
ଖା ପିଅ ହେଇକିରି ରାତିକି 8ଟା 7ଟା ବେଳକୁ ଆଇ ଜଗୁଛୁ। ଆଉ ଆଇଲା ବେଳକୁ ଗୋଟେ ଗୋଟେ ଦିନ ବି ବାରିହା ବିଲରେ ପଇଯାଉଛି ଆଉ।
ନଷ୍ଟ କରିଦଉଛି?
ହଁ, ପୁରା ଚକୁଡ଼ି ନିର୍ମଳ କରିଦଉଛି ଆଉ।
ନ ଜଗିଲେ କ'ଣ ହବ?
ନ ଜଗିଲେ ନିର୍ମଳରେ ଯିବ ହରି ଆଉ।
ଆଉ କିଛି ଆଦ୍ୟା ହବ ଆପଣ ସିଧାସଳଖ ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ପାଳି ପାଳି କରି ଜଗୁଛନ୍ତି ଏବଂ କୁଡ଼ିଆରେ ମଧ୍ୟ ରାତି ସାରା ସେମାନଙ୍କର ଜୀବନ ବିତାଉଛନ୍ତି ଯେ ବାରହାକୁ ଓଡ଼େଇବା ପାଇଁ।
ନା।
ତେବେ ସିଧାସଳଖ ଆମ ପାଖରେ ଆଉ ଜଣେ ଯୁବ ଚାଷୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଚାଷ କାର୍ଯ୍ୟ କରୁଛନ୍ତି, ତ ରାତିରେ ବର୍ତ୍ତମାନ ଘରେ ରହିବା ଜାଗାରେ କୁଡ଼ିଆରେ ଆସି ଶୋଉଛନ୍ତି, କାହିଁକି ଶୋଉଛନ୍ତି?
ଆମର ଜୀବନ ଜୀବିକା ହେଲା ଏଇଟା ମୂଳ ଧାନ ଚାଷ। ଆମର ସେତିକି ନଷ୍ଟ କରିଦେଉଛନ୍ତି ଜଙ୍ଗଲୀ ବାରହା। ସେଥିପାଇଁ ବନ ବିଭାଗକୁ ଆମେ ଅବଗତ କରୁଛୁ ଯେ ବାରହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ପାଖାପାଖି କେତେ ଭରଣ ଧାନ ଚାଷ ଜମିରେ ବାରହା ଉପଦ୍ରବ କରୁଛି?
ଏଇଠି ପ୍ରାୟ 10 ଏକର, 10 କି 15 ଏକର।
ଭାଇ, କେତେ କଷ୍ଟ ଚାଷ କରିଥିଲ, ବର୍ତ୍ତମାନ ଏବେ ଧାନ ପାଚିଗଲାଣି।
ବହୁତ କଷ୍ଟ ଆଜ୍ଞା, ସୁନା ଫସଲ ନଷ୍ଟ କରିଦେଲେ ଚାଷୀକୁ ଟିକେ ବାଧା ହେଉଛି।
ବାରହା କୋଉ ସମୟରେ ଆସୁଛନ୍ତି, କେମିତି ଘଉଡ଼ା ପାଇଁ ଚେଷ୍ଟା କରୁଛନ୍ତି ବାରହାକୁ?
ଏମିତି ବାଣ ମାରିକିରି, ଡାବା ବଜେଇକିରି, ମାଇକ୍ ବଜେଇକିରି ଘଉଡ଼ାଇବାକୁ ଚେଷ୍ଟା କରୁଛୁ।
ଭୟ ଲାଗୁନି?
ଭୟ ଲାଗୁଛି, ଲାଗିଲେ ବି କଣ କରିବୁ?
ନିଶ୍ଚିତ ଭାବେ ଯାହା କହୁଥିଲେ ଚାଷୀମାନେ, ନିଜକୁ ଭୟ ଲାଗୁଥିଲେ ମଧ୍ୟ ତାଙ୍କର ଯେଉଁ ସୁନାର ଫସଲ ଅଛି, ସେଇ ସୁନାର ଫସଲକୁ ଜଗିବା ପାଇଁ ଚାଷୀମାନେ ଦିନ ରାତି ଏକ କରିଦେଇଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଚାଷୀ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ, ଆପଣ ଘରେ ଶୋଇବା ଜାଗାରେ ବର୍ତ୍ତମାନ ତ କୁଡ଼ିଆରେ ଆସିକି ଶୋଉଛନ୍ତି, ରାତି ବିତାଉଛନ୍ତି, କାହିଁକି ଶୋଉଛନ୍ତି?
କାହିଁ ଶୋଉଛନ୍ତି ବେଲେ ଆଜ୍ଞା, ଧ୍ୱଂସ କରିତ ବାରହା ଖାଇଲେ। ଆଉ ପିଡ଼ିଆର ଅବସ୍ଥା ସେଇ ଶୋଚନୀୟ ଆଣିକିରି ପକାପକି କରିଥିଲୁ। ଏବେ ଧାନ ବାହାରିକିରି ପାଚିଆ ଆଧାର ଖାଇଲାଣି, ସେ ଭିତରେ ଖାଇ ସବୁ ଧ୍ୱଂସ କରିଦେଲେଣି। କୁଡ଼ିଆରେ ଶୋଉ ଶୋଉ ମଧ୍ୟ ଆଇକିରି ଖାଉଛନ୍ତି। ଆଉ କଣ କରୁ? ଆଉ ଜୀବନ ତାର I ଶୋଉଛୁ, ଆଉ କଣ କରୁ?
ଭୟ ଲାଗୁନି?
ଆଉ ଭୟ ଲାଗିଲା ଆଉ କଣ କରିବା? ଜୀବନ ତ ଏଇଠି ସବୁ ରହିଲା ଏଇଠି, ଆଉ ଏଇଠି ତ ଭୟ କଷ୍ଟ ପଡି ସବୁ ଯାକ କରୁଛୁ। ଆଉ ଭୟ ଲାଗିଲା ଆଉ କଣ କରିବା? ଭୟ କରିଦେଲେ ଘରେ ରହିଗଲେ ସବୁ ପଳବ।
ତମେ ଏକୁଟିଆ ଶୋଉଛ ନା ପାଳି ପାଳି କରି ଜଗି ରହୁଛ?
ହଁ, ଏକୁଟିଆ କୋଉଦିନ ନଥିଲେ ପିଲାମାନେ ଆଉଛନ୍ତି ଇଣ୍ଡିଆ, ଆଉ ଏକୁଟିଆ ବୋଲେ କଣ?
ହେଲେ କଣ କହିବେ ସରକାରଙ୍କୁ, କଣ କହିବେ?
ସରକାର ବୋଲେ ଆଉ କ୍ଷତିପୂର୍ଣ୍ଣ କଣ ଦେବା କଥା କହିବା, ଆଉ କଣ କହିବା?
କେତେ ଭରଣ ତମେ ଚାଷ କରୁଛ?
10-12 ଏକର, 15 ଏକର ହବ ଅଧିକ। ହଁ, ବୁଝିଲେ। ଆଉ ତ ଅନ୍ୟ ଜାଗା ଅଛି ଗଲା, ଏଇଠି ଜମି କଥା ଏତିକି କୁହାହଉଛି, ଆଉ କଣ କରିବ?
ଧାନର ଅବସ୍ଥା କଣ, ଜମିର ଅବସ୍ଥା?
ଜମିର ଅବସ୍ଥା ତ ଧ୍ୱଂସ କରି ଖାଇଲେଣି, ବୁଝିଲ। ଆଉ ଇଏ ପାଣି ତ ଅତା ନାହିଁ, ସେମିତି କରି ଅବସ୍ଥା ହେଇ ଚଳୁଛୁ ଆଉ।
ନ ଜଗିଲେ ସବୁ ଖାଇଦବ।
ନ ଜଗିଲେ ରହୁନି, ଜଗି ତ ଏଇଠି ଶୋଇଛି, ଖାଉଛି ଆଉ।
କେତେ କଷ୍ଟ ଚାଷ କରୁଥିଲ?
ହଁ, ଚାଷ ଦେଖୁଛ, ହୋସ ମସ୍ତି ସବୁଜ ହେଲା ବେଳକୁ କଣ ସହଜରେ ହଉଛି କି ଆଜ୍ଞା? ହଁ।
ପାଳି ପାଳି କରି ଜଗୁଛ?
ହଁ।
ନିଶ୍ଚିତ ଭାବେ ଯାହା ଚାଷୀମାନେ କହୁଥିଲେ ଯେ ଚାଷୀଙ୍କ ବର୍ତ୍ତମାନ ଯେଉଁ ସମସ୍ୟା ରହିଛି ଯେ ଜଙ୍ଗଲୀ ବାରହାମାନେ ଆସୁଛନ୍ତି, ପଲ ପଲ ଆସୁଛନ୍ତି ଏବଂ ତାଙ୍କର ଯେଉଁ ସୁନାର ଫସଲକୁ ନଷ୍ଟ କରିଦେଉଛନ୍ତି, ଯାହାକୁ ନେଇ ଚାଷୀ ନିଜ ଜମିରେ ରାତି ସାରା ଅନିଦ୍ରା ରହୁଛନ୍ତି, ପାଳି ପାଳି ଜଗୁଛନ୍ତି। ଯଦି ବନ ବିଭାଗ ହଉ, ସରକାର ହଉ, ଯଦି ଏମାନଙ୍କୁ କ୍ଷୟକ୍ଷତି ଆକଳନ କରିବେ ଏବଂ କ୍ଷୟକ୍ଷତିର ସହଯୋଗ ଯଦି ନ ପଡ଼ିବେ, ଆସନ୍ତା ଦିନରେ ଚାଷୀମାନେ ନିଶ୍ଚିତ ଭାବେ ଏହି ଧାନ ଚାଷରୁ ମୁହଁ ଫେରାଇବେ। ଗଞ୍ଜାମ ଜିଲ୍ଲା ଆସିକା ଧରାକୋଟ ଜେନାପୁର ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।